ଚଳିତ ବନ୍ୟା ଯୋଗୁଁ କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତ ହରିପୁର ଗାଁ ଦାଣ୍ଡରେ ବନ୍ୟାଜଳ ପ୍ରଭାବିତ ହେଉଛି। ଗତ ରାତିରେ ଗାଁର ବିଲ ବାଡ଼ି ଜଳମଗ୍ନ ହୋଇଥିବା ବେଳେ ସକାଳେ ଗ୍ରାମକୁ ମଧ୍ୟ ପାଣି ପଶିଛି। ଫଳରେ ସାଧାରଣ ଲୋକେ, ଗୃହପାଳିତ ପଶୁଙ୍କ ଦୁର୍ଦ୍ଦଶା ଆରମ୍ଭ ହୋଇଛି। ସେହିପରି କୁଜଙ୍ଗ ବ୍ଲକର ଦ୍ୱୀପାଞ୍ଚଳ କୁହାଯାଉଥିବା ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ଗ୍ରାମ ରାସ୍ତାରେ ପାଣିରେ ବୁଡ଼ିଯିବା ଦ୍ୱାରା ଗମନାଗମନ ବ୍ୟାହତ ହୋଇଛି। ଆସନ୍ତାକାଲି ଅଧିକ ପାଣି ଆସିବାର ଥିବାବେଳେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶେଷ କରି ଧାନ, ପରିବା ଫସଲଗୁଡ଼ିକ ପାଣିରେ ବୁଡ଼ିଯିବା ଦ୍ୱାରା ଫସଲ, ପନିପରିବା ନଷ୍ଟ ହେବାକୁ ବସିଛି। କୁଜଙ୍ଗ ବ୍ଲକର କୁଜଙ୍ଗର ଜିଲ୍ଲାନାସୀ, ହାଂସୁରା, କାଠକୋଟା, ବାଲିକଣି ଓ ସାଇଲୋ ପଞ୍ଚାୟତ ବନ୍ୟାଜଳରେ ପ୍ରଭାବିତ ହୋଇଥାଏ। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ଥିବାବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ତେବେ ମହାନଦୀର ଚୌଧୁରୀଗଡ଼ା ଠାରେ ବିପଦ ସଂକେତଠାରୁ ତଳେ ବନ୍ୟାଜଳ ପ୍ରଭାବିତ ହେଉଛି। ତେଣୁ ନଦୀବନ୍ଧକୁ ନେଇ କୌଣସି ଭୟଙ୍କର ଆଶା ନାହିଁ ବୋଲି ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ବନ୍ୟାଜଳର ପରିମାଣ ବୃଦ୍ଧି ପାଇବାକୁ ଥିବା ବେଳେ ବିଭାଗ ସଜାଗ ଥିବା କହିଛି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନ ପକ୍ଷରୁ ସାରାଢିଆ ଓ ହରିପୁର ଗ୍ରାମକୁ ହୁଲି ଡଙ୍ଗା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ପହଞ୍ଚିଥିବା ସୂଚନା ରହିଛି। କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମୟାବ ଟିଭି।